ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନଫୋଟେକ୍ ଓଡ଼ିଶାକୁ। ତ ସାଙ୍ଗମାନେ, ଆଜିର ଏ ଭିଡ଼ିଓଟି ରହିବ ଆମର ଓଡ଼ିଶା ଟ୍ରାଫିକ କନେଷ୍ଟେବଳ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ଆସିଛି, ତ ସେଇ ବିଷୟରେ ମୁଁ ଆପଣଙ୍କୁ ଇନଫର୍ମ କରିବା ପାଇଁ ଏଇ ଭିଡ଼ିଓଟି ନେଇକି ଆସିଛି। ତ ଏଇ ଭିଡ଼ିଓରେ ଚାଲନ୍ତୁ ଆମେ ସେ ଡିଟେଲ୍ ଡିସ୍କସ୍ କରିବା କ'ଣ ରହିଛି ନୋଟିଫିକେସନ୍ଟି। ଠିକ୍ ଅଛି ସାଙ୍ଗମାନେ? ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ୱେବସାଇଟ୍ରେ ଅଛି। ଯଦି ଏଠି ମୁଁ ଆପଣଙ୍କୁ କହିବି, 14 ମାର୍ଚ୍ଚରେ ସେମାନେ ଏଟାକୁ ରିଲିଜ୍ କରିଥିଲେ। ଯଦି ଏଇଟା ଆପଣ ଦେଖିପାରୁଥିବେ, ଏଇଟା ତାର ନୋଟିଫିକେସନଟି। ଆପଣ ଚାହିଁଲେ ଆକୁ ଭ୍ୟୁ PDFରେ କ୍ଲିକ୍ କରିକି ତାକୁ ଡାଉନଲୋଡ୍ କରିପାରିବେ, ଯେଉଁଟା ମୁଁ ଅଲରେଡ଼ି ଡାଉନଲୋଡ୍ କରିକି ରଖିଛି। ଠିକ୍ ଅଛି, ଓକେ। ତ ସାଙ୍ଗମାନେ, ଚାଲନ୍ତୁ ସେ ନୋଟିଫିକେସନ ବିଷୟରେ ଆମେ ଡିଟେଲ୍ ଡିସ୍କସ୍ କରିବା। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଯେଉଁଟାକି ମୁଁ ଅଲରେଡ଼ି ଆପଣମାନଙ୍କୁ କହିସାରିଛି, 14 ତାରିଖ ଦିନ ଏଇଟା ରିଲିଜ୍ ହେଇଛି ତାଙ୍କର ନୋଟିଫିକେସନଟି। ଠିକ୍ ଅଛି। ଆଉ ଯାହାର ୱେବସାଇଟ୍ ରହିବ ଆପଣଙ୍କର www.ossc.gov.in। ତାପରେ ଆମେ ଯଦି ଦେଖିବା ସାଙ୍ଗମାନେ, ଏଇଠି ଅନଲାଇନ୍ର ରେଜିଷ୍ଟ୍ରେସନ ତାଙ୍କର କେବେଠୁ ଆରମ୍ଭ ହେଉଛି? 28 ମାର୍ଚ୍ଚ 2024ରେ ତାଙ୍କର ଏଇଟା ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହେଉଛି। ଆଉ ଯାହାର ଏଣ୍ଡ ଡେଟ୍ ଆପଣଙ୍କର ରହିବ 27 ଏପ୍ରିଲ 2024। ଠିକ୍ ଅଛି। Submission of online application same ଆପଣଙ୍କର 28 ଦିନ ରହୁଛି ଆଉ ଏଣ୍ଡ ଡେଟ୍ ରହୁଛି 30 April 2024। Date of editing of online application 28 ଦିନରେ ରହୁଛି ଆଉ ଏଣ୍ଡ ଡେଟ୍ ରହୁଛି 2/5/2024। ଠିକ୍ ଅଛି। ତ ଏଇଟା ଥିଲା ତାଙ୍କର କିଛି ଇମ୍ପୋର୍ଟାଣ୍ଟ ଡେଟ୍, ଯେଉଁଟା ମୁଁ ଆପଣଙ୍କୁ ସେ ଡେଟ୍ ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ଜଣାଇଦେଲି। ତ ଏବେ ଚାଲନ୍ତୁ ଆମେ ଦେଖିବା ଆଉ କ'ଣ ଇନଫର୍ମେସନ୍ ରହିଛି, ଯେଉଁଟାକି ଆମକୁ ଜାଣିବା ନିହାତି ଆବଶ୍ୟକ। ଠିକ୍ ଅଛି ସାଙ୍ଗମାନେ? ତ ଏଇଟା ଦେଖନ୍ତୁ ସାଙ୍ଗମାନେ, କ'ଣ ଆମର ରହୁଛି, ପୋଷ୍ଟ ନେମ୍ କ'ଣ ରହୁଛି ଆଉ କେତେ ପୋଷ୍ଟ ବାହାରିଛି ତାର ଯଦି ଆମେ ଦେଖିବା। ଏଇଟା ଦେଖନ୍ତୁ ସାଙ୍ଗମାନେ, ନେମ୍ ହେଉଛି ଟ୍ରାଫିକ କନେଷ୍ଟେବଳ ଆମର ଏଇଟା ଆସିଯାଇଛି। ଆଉ ତାର ଡିପାର୍ଟମେଣ୍ଟ ରହିବ ଆପଣଙ୍କର ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି, ଯେଉଁଟା ତାଙ୍କର ଡିପାର୍ଟମେଣ୍ଟ ରହିବ। ଆଉ ଭ୍ୟାକେନ୍ସି ଆମେ ଯଦି ଦେଖିବା, ଟୋଟାଲ୍ 26 ଭ୍ୟାକେନ୍ସି ଆସିଛି। ଆଉ କ୍ଲାସିଫିକେସନ୍ ଅଫ୍ ପୋଷ୍ଟ ଆପଣଙ୍କର ଏଇଟା ଗ୍ରୁପ୍ ସି ପୋଷ୍ଟ ରହିବ ଆଉ ଲେଭେଲ୍ 4 of ORSP 2017। ଠିକ୍ ଅଛି। ଏଇଟା ଆପଣଙ୍କର ପେ ମ୍ୟାଟ୍ରିକ୍ସ ଲେଭେଲ୍ ରହିବ। ତ ତାପରେ ଆମେ ଯଦି ଦେଖିବା ସାଙ୍ଗମାନେ, ଏଠି କାଟାଗୋରୀ ୱାଇଜ୍ ବ୍ରେକଅପ୍ କ'ଣ ରହୁଛି ତାଙ୍କର, କେଉଁ କାଟାଗୋରୀ ପାଇଁ କେତୋଟି ପୋଷ୍ଟ ରହୁଛି, ତ ସେ ବିଷୟରେ ଆମେ ଯଦି ଦେଖିବା ସାଙ୍ଗମାନେ, UR ପାଇଁ ଏଠି 20ଟି ପୋଷ୍ଟ ରହୁଛି, ଯେଉଁଥିରେ କି ଓମେନ୍ ମାନଙ୍କ ପାଇଁ ରିଜର୍ଭ ଅଛି 7ଟି ପୋଷ୍ଟ। ଆଉ SEBC ପାଇଁ ଗୋଟେ ରହୁଛି, ଓମେନ୍ ମାନଙ୍କ ପାଇଁ କିଛି ବି ନାହିଁ। ଆଉ SC ପାଇଁ ରହୁଛି ଆପଣଙ୍କର ଗୋଟେ, ସେଇଠି ଓମେନ୍ ମାନଙ୍କ ପାଇଁ ଗୋଟେ ରହୁଛି ରିଜର୍ଭେସନ୍। ଆଉ ST ପାଇଁ ଚାରୋଟି ପୋଷ୍ଟ। ତ ଟୋଟାଲ୍ ଏଇଟା ଆପଣଙ୍କର 26 ପୋଷ୍ଟ ଆମକୁ ମିଳିଯାଉଛି, ଆଉ ଯେଉଁଠି ଆମକୁ ଓମେନ୍ ମାନଙ୍କ ପାଇଁ ରିଜର୍ଭ ରହୁଛି 8ଟି ପୋଷ୍ଟ। ତ ଦେନ୍ ଏଇଠି ଆପଣଙ୍କୁ ଆସିଯାଉଛି ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍। ଆପଣଙ୍କୁ ଆପ୍ଲାଏ କରିବା ପାଇଁ ହେଲେ ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ ଆପଣଙ୍କୁ ରହିବାକୁ ଅଛି। Candidate must have passed at least +2, right? ତ ଆପଣଙ୍କୁ ଆଟଲିଷ୍ଟ +2 ପାସ୍ କରିଥିବାର ଅଛି ଆପଣ ଆକୁ ଆପ୍ଲାଏ କରିବା ପାଇଁ ହେଲେ। ଠିକ୍ ଅଛି। ଆଉ ଏଜ୍ ଯଦି ଦେଖିବା ସାଙ୍ଗମାନେ, 21 ଇୟର୍ସ ରହୁଛି ଆପଣଙ୍କର। 1 ଜାନୁଆରୀ 2024 ସୁଦ୍ଧା ଆପଣଙ୍କର 21 ଇୟର୍ ହେଉଥିବାର ଅଛି। ଆଉ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 38, ଯେଉଁଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ 5 ଇୟର୍ ମିଳିଯାଉଛି, ଯେଉଁଟାକି SEBC, SC, ST and all women candidate ପାଇଁ ଆପଣଙ୍କୁ 5 ଇୟର୍ର ରିଲାକ୍ସେସନ୍ ମିଳିଯାଉଛି, ଯେଉଁଟାକି ଆମେ ଦେଖିବା ଯଦି ଏଇଟା ଆପଣଙ୍କୁ ଆସିଯିବ କେତେ? 43, ରାଇଟ୍? ତ 43 ଇୟର୍ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ SEBC କିମ୍ବା SC କିମ୍ବା ST କିମ୍ବା ଓମେନ୍ରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣ 43 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି ସାଙ୍ଗମାନେ? ତ ନେକ୍ସଟ ଯଦି ଆମେ ଦେଖିବା ସାଙ୍ଗମାନେ, plan and pattern of examination କ'ଣ ରହିବ। ତ ଏଇଟା ଆପଣଙ୍କର ପ୍ରଥମେ ଆସିଯାଉଛି ପ୍ରିଲିମିନାରୀ ଏକ୍ଜାମିନେସନ୍। ଏଠି ସେ କ'ଣ କହିছে ଦେଖନ୍ତୁ ସାଙ୍ଗମାନେ, if the number of valid applications is more than 9000, ଯଦି ଏଇ ଯେଉଁ ପୋଷ୍ଟ ବାହାରିଛି, ଯଦି ଭ୍ୟାଲିଡ୍ ଆପ୍ଲିକେସନ୍ ମାନେ 9000ରୁ ଅଧିକ ପିଲା ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ୟା ପାଇଁ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣଙ୍କୁ ଏଠି ଆସୁଛି, ଯେଉଁଟାକି ଆପଣ ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି 9000ରୁ କମ୍ ରହୁଛି, ତାହେଲେ ପ୍ରିଲିମିନାରୀ ଏକ୍ଜାମିନେସନ୍ ଏଇଟା ଆପଣଙ୍କୁ ହେବନି। ଆଉ ଯେଉଁଟା ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବାକୁ ଯାଉଛି, ସେଇଟା ଆପଣଙ୍କର ମଲ୍ଟିପୁଲ୍ ଚଏସ୍ ହେବ, ନହେଲେ ଆପଣଙ୍କର OMR ମୋଡ଼ରେ ହେବ। ତ ତାପରେ ଏଠି ଆସିଗଲା ସାଙ୍ଗମାନେ ଆପଣଙ୍କର written examination. Candidates numbering 20 times of the vacancy advertised shall be shortlisted for written examination based on the marks secured in the preliminary examination, right? ତ ଯଦି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନଟି ହେଉଛି, ରାଇଟ୍, ତ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେଲା ପରେ ଆପଣଙ୍କୁ 20 times of the vacancy advertised, ଯେତିକି ଭ୍ୟାକେନ୍ସି ବାହାରିଛି, ଯେଉଁଟାକି 26ଟା ଭ୍ୟାକେନ୍ସି ବାହାରିଛି, ତ 26 ଇଣ୍ଟୁ 20 ଆପଣ ଯଦି କରୁଛନ୍ତି, ଯେତିକି ଆପଣଙ୍କର ଆସୁଛି, ତ ସେତିକି ଏଇଟା ଆପଣଙ୍କୁ ରିଟିନ୍ ଏକ୍ଜାମିନେସନ୍ ପାଇଁ ସେମାନେ କ୍ୱାଲିଫାଇ କରିବେ। ଆଉ ଯାହାର ଫୁଲ୍ ମାର୍କ ରହିବ ଆପଣଙ୍କର 85 ମାର୍କ ରହିବ। ଆଉ ତାଙ୍କର ସବଜେକ୍ଟ ଯେଉଁଟା ଆସିବ, ଯେଉଁଟାକି ଓଡ଼ିଆ ଲାଙ୍ଗୁଏଜ ଆସିବ ଆପଣଙ୍କର, ଇଂଲିଶ ଲାଙ୍ଗୁଏଜ ଆସିବ, ଆରିଥମେଟିକ୍ ଆସିବ, general knowledge, it is of +2 ଷ୍ଟାଣ୍ଡାର୍ଡ଼ର ଆପଣଙ୍କୁ କ୍ୱେଶ୍ଚନ୍ ଏଇଠି ଆସିଯାଉଛି। ତ ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ଆମେ ଯଦି ଦେଖିବା, physical standard measurement and physical test ଯେଉଁଟା ରହିବ ଆପଣଙ୍କର, କ'ଣ କ'ଣ ରହିବ, କ'ଣ କଲେ ଆପଣ ଫିଜିକାଲ ଟେଷ୍ଟ ପାଇଁ କ୍ୱାଲିଫାଇ ହେଇପାରିବେ, ତ ସେ ବିଷୟରେ ଆମେ ଡିଟେଲ୍ସ ଦେଖିବା।
ତ ଫିଜିକାଲ ଟେଷ୍ଟ ଯେଉଁଟା ରହିବ, ଏଇଟା ଯଦି ଆମେ ଦେଖିବା, ଜେନେରାଲ ଆଉ SEBC main ମାନଙ୍କ ପାଇଁ ହାଇଟ୍ ରହିବ 168 centimeter ଆଉ ୱେଟ୍ ଆପଣଙ୍କର 55 kg। Chest unexpanded ଆପଣଙ୍କର ରହିବ 79 ଆଉ ଏକ୍ସପାଣ୍ଡେଡ୍ ରହିବ ଆପଣଙ୍କର 84। ଆଉ ଜେନେରାଲ SEBC women ମାନଙ୍କ ପାଇଁ ରହିବ ହାଇଟ୍ 158 centimeter ଆଉ ୱେଟ୍ ଆପଣଙ୍କର ରହିବ 47 kg। ଆଉ ଯଦି SC ଆଉ ST main ପାଇଁ ଦେଖିବା, 163 centimeter ରହିବ ହାଇଟ୍, ସରି, ହଁ, ତ 163 centimeter ରହିବ ହାଇଟ୍ ଆଉ ୱେଟ୍ ରହିବ 50 kg। ଚେଷ୍ଟ ଅନଏକ୍ସପାଣ୍ଡେଡ୍ ଆପଣଙ୍କର 76 centimeter ଆଉ ଚେଷ୍ଟ ଏକ୍ସପାଣ୍ଡେଡ୍ 81। ଆଉ ଏଠି ସେମ୍ ଆପଣଙ୍କର SC ST women ମାନଙ୍କ ପାଇଁ 153 ହାଇଟ୍ ଆସିଯାଉଛି, 45 kg weight ଆସିଯାଉଛି, ଯେଉଁଟା ଆପଣଙ୍କର ଫିଜିକାଲ ମେଜରମେଣ୍ଟ ଟେଷ୍ଟ ପାଇଁ ଆପଣ ଏଇସବୁ ଏଲିଜିବିଲିଟି ଫଲୋ କରିବାର ଅଛି। ଠିକ୍ ଅଛି। ଯେଉଁଟା ଆପଣଙ୍କର ଫିଜିକାଲ ଟେଷ୍ଟ ଯେଉଁଟା ରହିବ, ସେଠି କେବଳ ଆପଣଙ୍କର ରହୁଛି ରନିଂ 1.6 kilometer, ଯେଉଁଟାକି ଆପଣଙ୍କର 1600 ମିଟର। ଆଉ ଯେଉଁଟା ଆପଣଙ୍କୁ ମେନ୍ସ ମାନଙ୍କୁ ଆପଣଙ୍କର କ୍ଲିୟର କରିବା ପାଇଁ ଅଛି within 8 minutes to qualify। ଯଦି ଆପଣ ପୁରୁଷ ଅଛନ୍ତି, ତାହେଲେ ଆପଣଙ୍କୁ 8 ମିନିଟ୍ ଭିତରେ 1600 ମିଟରର ରନିଂ କରିବା ପାଇଁ ପଡ଼ିବ, ଯେଉଁଟାକି 1.6 କିଲୋମିଟର। ଆଉ ଯଦି ଆପଣ ଓମେନ୍ ଅଛନ୍ତି, ତାହେଲେ ଆପଣଙ୍କୁ 10 ମିନିଟ୍ସ ଭିତରେ ରନିଂଟାକୁ କ୍ଲିୟର କରିବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ଆମେ ଯଦି ଦେଖିବା ସାଙ୍ଗମାନେ, ଏଠି place and date of written examination ଯେଉଁଟା ରହିବ, ଯେଉଁଟାକି ଆପଣଙ୍କର tentative date of preliminary examination if conducted। ଯଦି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେଉଛି, ତାହେଲେ ସେଇଟା ଆପଣଙ୍କର ଜୁଲାଇରୁ ସେପ୍ଟେମ୍ବର ଭିତରେ ଏକ୍ଜାମଟି କଣ୍ଡକ୍ଟ କରାହେବ, ଯେଉଁଟାକି 2024ରେ, ରାଇଟ୍? ତ ଲାଷ୍ଟରେ ଆମେ ଯଦି ଦେଖିବା ଏଇଟା ସାଙ୍ଗମାନେ, ସିଲାବସ୍ ଆପଣଙ୍କର କ'ଣ ରହୁଛି ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ। ଯେଉଁଟା ସିଲାବସ୍ ରହିବ ଆପଣଙ୍କର, ଆରିଥମେଟିକ୍ ଆସିଯିବ, ଯେଉଁଟାକି 10th ଷ୍ଟାଣ୍ଡାର୍ଡ଼ର। ତାପରେ ଆସିଗଲା ଡାଟା ଇଣ୍ଟରପ୍ରିଟେସନ୍, ଯେଉଁଟାକି ଚାର୍ଟ ରହିବ, ଗ୍ରାଫ୍ ରହିବ, ଟେବୁଲ୍ ରହିବ, ଡାଟା ସଫିସିଏନ୍ସି etc, 10th ଷ୍ଟାଣ୍ଡାର୍ଡ଼ର ଆପଣଙ୍କର ଆସିଯିବ। Logical reasoning and analytical ability, general mental ability, current event of national and international importance and computer and internet awareness। ଏଇଟା ଆପଣଙ୍କର ରହିଯାଉଛି ସିଲାବସ୍, ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ। ଆଉ ମେନ୍ ଏକ୍ଜାମିନେସନ୍ ପାଇଁ ଆପଣଙ୍କର ଏଠି ରହିଯିବ, the written examination shall be of 85 marks, which shall consist of question in Odia language। ତ ଯେଉଁଟାକି ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ରହିଯିବ ଟୋଟାଲ୍ 85 ମାର୍କ୍ସର। ଆଉ ତାର ଆପଣଙ୍କର କ୍ୱେଶ୍ଚନ୍ ଯେଉଁ ଆସିବ, ଓଡ଼ିଆ ଲାଙ୍ଗୁଏଜ୍ ଉପରେ ଆସିବ, ଇଂଲିଶ ଲାଙ୍ଗୁଏଜ୍ ଉପରେ ଆସିବ, ଆରିଥମେଟିକ୍ ଆସିବ, ଜେନେରାଲ ନଲେଜ ଆସିବ, ETC of +2 ଷ୍ଟାଣ୍ଡାର୍ଡ଼ର ଆପଣଙ୍କୁ ଏଇଠି ମିଳିଯିବ ମେନ୍ ରିଟିନ୍ ଏକ୍ଜାମିନେସନ୍ରେ। ଠିକ୍ ଅଛି। ତ ସାଙ୍ଗମାନେ, ଓଭରାଲି ଥିଲା ଏଇଟା ତାଙ୍କର ନୋଟିଫିକେସନ୍ଟି, ଯେଉଁଟା ସେମାନେ OSSC ତରଫରୁ ରିଲିଜ୍ ହେଇଛି ଓଡ଼ିଶା ଟ୍ରାଫିକ୍ କନେଷ୍ଟେବଳ ପାଇଁ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye.